ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ନିକଟରେ ଥିବା ବ୍ରିଜଗୋପାଳ କନଷ୍ଟ୍ରକ୍ସନ କମ୍ପାନୀର କର୍ମଚାରୀମାନେ ବକେୟା ଦରମା ପ୍ରଦାନ ଦାବିରେ ଅଫିସର ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ବାଲେଶ୍ୱରରୁ ଭଦ୍ରକ ଜାତୀୟ ରାଜପଥ ସମ୍ପ୍ରସାରଣ କାମ ନେଇଥିବା ବ୍ରିଜଗୋପାଳ କନଷ୍ଟ୍ରକ୍ସନ କମ୍ପାନୀ ଦୀର୍ଘ 3 ମାସ ଧରି କର୍ମଚାରୀମାନଙ୍କୁ ଦରମା ଦେଉନଥିବାରୁ କର୍ମଚାରୀମାନେ ଧାରଣାରେ ବସିଥିଲେ। ତେବେ କର୍ମଚାରୀମାନେ ଆଗରୁ ମଧ୍ୟ ବକେୟା ଦରମା ପ୍ରଦାନ ଦାବିରେ କମ୍ପାନୀ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ହେଲେ ପ୍ରୋଜେକ୍ଟ ମ୍ୟାନେଜର ସଞ୍ଜୟ ସିଂ କାହାର କେତେ ଦରମା ବକେୟା ଅଛି ଲିଖିତ ଆକାରରେ ଦେଲେ ଡିସେମ୍ବର ମାସ 10 ତାରିଖ ସୁଦ୍ଧା ଦରମା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 20 ତାରିଖ ହୋଇଯାଇଥିଲେ ମଧ୍ୟ ଦରମା ନ ମିଳିବାରୁ କର୍ମଚାରୀମାନେ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ।
बुलाओ इधर मेरे पास, वो भी उस दिन थे। तुम जाओ।
ତମେ ସବୁ କରୁଛ, ପଇସା କାଇଁ କରୁଛ? ଦିମାଗ ଖରାପ କାମ କରୁଛନ୍ତି ସବୁ। ତମେ ଆସି ଆଚରଣ କରୁଛନ୍ତି ସବୁ। ଆମ ରାଜି ହେଇଛି।
बहुत प्रॉब्लम है। ड्राइवर लोग भी ऐसे करता है तब जाके लोग को पेमेंट मिलता है।
ପଇସା ଦେବେ, ପଇସା ନେଇକି ଆସିବେ, ଆସିବେନି
ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସର ବକେୟା ପଇସା ଆମେ ପାଇନୁ। ଆମକୁ ସଞ୍ଜୟ ସିଂ, ଯେଉଁ ପିଏମ୍ ଏଠିକାର, ଯେଉଁ ବିଜିସିସିର ମାଲିକ ହେଲା ସଞ୍ଜୟ ସିଂ, ସେ ଆମକୁ କହିଥିଲେ ପଇସା ଦେବେ ବୋଲି, ଏପର୍ଯ୍ୟନ୍ତ ଦେଲେନି କି ଆମ ଫୋନ୍ ରିସିଭ୍ କରୁନାହାନ୍ତି। ଖାଲି ଆମ ସାଙ୍ଗରେ ଆଜିକାଲି ଆଜିକାଲି ଖେଳୁଛନ୍ତି। ସେଇଥିପାଇଁ ଆଜି ଆମେ ଧାରଣାରେ ବସିଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।